କ୍ଷମତାରୁ ବାହାରେ ଶୃଙ୍ଖଳା, ନେତୃତ୍ୱର କର୍ତ୍ତୃତ୍ୱ ବାହାରେ। ନବୀନଙ୍କ_ନିର୍ଦ୍ଦେଶରେ_ବିବେକ_ଅନୁସାରେ ଭୋଟ୍ ନେଇ ବଢିଲା ଚର୍ଚ୍ଚା। ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀଙ୍କ ପୋଷ୍ଟ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ନବୀନ ସାମ୍ନାକୁ ଆସିଲେ, ହେଲେ ୱାକଫ୍ ଭୋଟ୍ ନେଇ ଚୁପ୍ ରହିଲେ। ନବୀନ କହିଲେ, ପାଣ୍ଡିଆନ 10 ମାସ ତଳୁ ଦଳ ଛାଡ଼ି ସାରିଲେଣି। ବିଜେଡି କଳି ଭିନ୍ନ ଭିନ୍ନ ସ୍ଥାନରେ ମେଳି। ୱାକଫ୍ ଭୋଟକୁ ନେଇ ଫାଳଫାଳ ବିଜେଡି। ତେବେ ବିବେକ ଅନୁସାରେ ଭୋଟ୍ ଦେବା ପାଇଁ ନବୀନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ଜୋର ଧରୁଛି। କ୍ଷମତାରୁ ଗଲେ ବିଜେଡି ଭାଙ୍ଗିଯିବ କହିଥିବା ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀଙ୍କ ପୋଷ୍ଟ ସସପେନ୍ସ ବଢ଼ାଇଛି। ରୁବେନ୍ ବାନାର୍ଜୀ କହିଛନ୍ତି, ନବୀନ ନିବାସ ନିର୍ଦ୍ଦେଶରେ ବିଜେଡିର ବିବେକ ଭୋଟ ଅସ୍ୱୀକାର କରିବା ଚେଷ୍ଟା ବୃଥା। ସେପଟେ ବିଜେଡିରେ ମାଳମାଳ ମେଳି ପରେ ସାମ୍ନାକୁ ଆସିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ପାଣ୍ଡିଆନ 10 ମାସ ହେଲା ଦଳ ଛାଡ଼ି ସାରିଲେଣି, ସେ ଦଳ ଓ ରାଜ୍ୟ ପାଇଁ ଭଲ କାମ କରିଛନ୍ତି। ତେବେ ଭୋଟ୍ ନେଇ ନବୀନଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago.
Explain କରିବା ପାଇଁ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଯେ ଚେଷ୍ଟା କରୁଛନ୍ତି, it does not carry merit, it does not have any merit. ଏବଂ ଏଇ ଯେ ୱାକଫ୍ ବିଲ୍ ନେଇକରି ଯେ ବିଜୁ ଜନତା ଦଳର ଭୋଟର ସିଦ୍ଧାନ୍ତ ଯେ ଆମେ କନସାଇନ୍ସ ଭୋଟ୍ ଦେବୁ, ବିବେକର ଭୋଟ୍ ଦେବୁ, ସେଇ ନିର୍ଦ୍ଦେଶ ନବୀନ ନିବାସରୁ ହିଁ ଆସିଥିଲା ଏବଂ ସେଇମାନେ ଯଦି ସେଟାକୁ ଡିନାଇ କରିବାକୁ ଟ୍ରାଇ କରିବେ, ସେଟା ବୃଥା, ଏଟା ଅନସ୍ୱୀକାର୍ଯ୍ୟ।
ସେପଟେ ୱାକଫ୍ ଘମାସାନ ଭିତରେ ବିଜେଡିରେ ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ପାଣ୍ଡିଆନକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଛି ବିଜେଡି। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ଚାଲିଛି ଜୋରଦାର ଲଢ଼େଇ। ରାଜ୍ୟସଭା ଘଟଣାରେ ଜବାବ ମାଗି 5 ଦିନ ହେବ ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରୁଥିବା ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କୁ ସମାନ ଶୈଳୀରେ ଆଜି କାଉଣ୍ଟର କରିଛନ୍ତି ପ୍ରୋ ପାଣ୍ଡିଆନ ନେତା। ପ୍ରଥମେ ପଟିଆସ୍ଥିତ ଏକ ହୋଟେଲରେ ଆଜି ଏକାଠି ହୋଇଥିଲେ ପାଣ୍ଡିଆନ ବିପକ୍ଷବାଦୀ କୁହାଯାଉଥିବା ଦଳର କିଛି ହେଭିୱେଟ୍ ନେତା।
ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି। ଏବଂ ଆମେ ଏକାଠି ବସିଲୁ, କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ଶଶୀ ବେହେରା ଯାହା କହିଲେ ସେୟା ହେଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ଆଉ ଶଶୀକୁ କହିସାରିଛନ୍ତି।
ହୋଟେଲରେ ବସିବା ଚର୍ଚ୍ଚା ବଢଉନି ବାହାରେ
କିଛି କାହିଁ ବଢ଼ିବ?
ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ। ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ସେପଟେ ସାଂଗଠନିକ ବୈଠକ କାଳରେ ପ୍ରତାପ ଦେବଙ୍କ କ୍ୱାର୍ଟରରେ ଏକାଠି ହୋଇଥିଲେ ପ୍ରୋ ପାଣ୍ଡିଆନ ନେତା। କିଛିଦିନ ତଳେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଭୂୟସୀ ପ୍ରଶଂସା କରିଥିବା ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଦେବୀ ମିଶ୍ର ପ୍ରମୁଖ ଏକାଠି ମେଳି ବାନ୍ଧିଥିଲେ।
କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କୋଉଠି ବସିବୁ ତମେ ଡିକ୍ଟେଟ୍ କରିବ। କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନାଇଁ, ନେତାମାନେ ଅଲଗା ଅଲଗା ବୈଠକ କରିବା ଗୋଟେ
ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି।
ପଟିଆରେ ଗୋଟେ
ନାଇଁ, ଏଇଠି କିଛି ପାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡ଼ିଆରେ ବେଶୀ ଫେଣା ଯାଉଛି।
ଏଇ ସପ୍ତାହରେ ଦଳର ସାଂଗଠନିକ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ସଂଗଠନକୁ ଶକ୍ତିଶାଳୀ କରାଯିବ, ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଆକୁ ଦ୍ୱନ୍ଦ୍ୱ କାହିଁ କହିବା? ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଦୃଢ଼ ଭାବରେ ଆଗକୁ ଗୋଟିଏ ଜନସାଧାରଣଙ୍କର ଯେଉଁ ଆସ୍ଥା ରହିଛି ଆମ ଉପରେ, ଗୋଟେ ବିରୋଧୀ ଦଳ ହିସାବରେ ଆମର ଯେଉଁ ଭୂମିକା ଲୋକ ଆଶା କରୁଛନ୍ତି, ସେ ଭୂମିକାକୁ ବିଜୁ ଜନତା ଦଳ ସଠିକ୍ ଭାବରେ ନିର୍ବାହ କରିବ।
ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡରମାନେ ଯେଉଁ ଯାଇଥିଲେ ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି।
ଆଜି ଅପରାହ୍ନରେ ନବୀନ ନିବାସ ଆଗରେ ଛାତ୍ର ବିଜେଡିର କିଛି ନେତା ଓ ସଦସ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ୱାକଫ୍କୁ ନେଇ ବିଜେଡିରେ ଘମାସାନ ପାଇଁ କିଛି ପାଣ୍ଡିଆନକୁ ଦାୟୀ କରୁଥିବା ବେଳେ ନବୀନ କିନ୍ତୁ ଦେଇଛନ୍ତି କ୍ଲିନ୍ ଚିଟ୍। ଏସବୁ ଭିତରେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ବିଜୁ ବ୍ୟାନରରେ ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏମିତି ହୁଏ, ତେବେ ବିଜେଡି ଗୃହଯୁଦ୍ଧ ଆଗକୁ ଆହୁରି ରୋଚକ ମୋଡ଼ ନେଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।